ଜଣେ ଭକ୍ତର ବାଇଗଣ ବାଡ଼ି ଭିତରେ ପ୍ରବେଶ କରିଛନ୍ତି କେବଳ ଭକ୍ତର ଭାବାବେଗ, ଗୀତିଗୋବିନ୍ଦର ମାଧୁର୍ଯ୍ୟକୁ ଜାଣିବା ପାଇଁ, ଶୁଣିବା ପାଇଁ ଶ୍ରଦ୍ଧାରେ। ଏହି ସମ୍ପର୍କରେ ଆଜି ଗୋଟିଏ କ୍ଷୁଦ୍ର କାହାଣୀଟି ଆପଣମାନଙ୍କ ପାଖରେ ସେବା କରିବା ପାଇଁ ମନେ ରଖିଛି। କିଭଳି ଭାବରେ, କାହିଁକି, କେଉଁଦିନ ମହାପ୍ରଭୁ ଶ୍ରୀମନ୍ଦିର ତ୍ୟାଗ କରିଛନ୍ତି ଏ ଗୀତି ଗୋବିନ୍ଦ ଶୁଣିବା ପାଇଁ ବାଇଗଣ କିଆଡ଼ିରେ, ଏହା ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗିବ। ଯିଏ ବଡ଼ ଦାଣ୍ଡ, ବଡ଼ ପଣ୍ଡା, ବଡ଼ ଭୋଗ, ବଡ଼ ସିଂହାର, କେତେ ପ୍ରକାର ବେଶ, ଇଏ ସମସ୍ତ ସେବାକୁ ତୁଚ୍ଛ କରି ଗୋଟେ ବାଇଗଣ କିଆରିରେ ପ୍ରଭୁ ପ୍ରବେଶ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ଏ ସମ୍ପର୍କରେ। ଯଦି ଆପଣମାନେ ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲକୁ ଦେଖୁଛନ୍ତି ଏବଂ ସବସ୍କ୍ରାଇବ କରିବାକୁ ଭୁଲି ଯାଇଛନ୍ତି, ତେବେ ନମ୍ର ନିବେଦନ ରଖିବି, ଆପଣମାନେ ସବସ୍କ୍ରାଇବ କରିବେ। କମେଣ୍ଟ ସେକ୍ସନରେ ମଧ୍ୟ ଆମର ତ୍ରୁଟି ଥିଲେ ଆମକୁ କ୍ଷମା ଦେବା ପୂର୍ବକ ପ୍ରୋତ୍ସାହନ ମଧ୍ୟ ଦେଇପାରିବେ, ଆମେ ନିଜକୁ ସୁଧାରି ପାରିବୁ। ତେଣୁ ସର୍ଜନ, ଆସନ୍ତୁ ଶୁଣିବା ମହାପ୍ରଭୁଙ୍କର ଏ ଅଲୌକିକ ଲୀଳା, ଏ ଅଦ୍ଭୁତ ଲୀଳା, ଏ ଚମତ୍କାରିତା ଲୀଳା, କିଭଳି ଆମମାନଙ୍କୁ କେମିତି ସେ ଭକ୍ତର ଅଧୀନ ହେଇଯାନ୍ତି ଏବଂ ଭକ୍ତକୁ ଅଧୀନ କରି ନିଅନ୍ତି, ଏହି ସମ୍ପର୍କରେ ଶୁଣିବା। ଗୀତି ଗୋବିନ୍ଦ ଶୁଣା ଅଛି, ଏ ଗୀତି ଗୋବିନ୍ଦ ନାମରେ ମହାପ୍ରଭୁ ଗୋଟିଏ ଖଣ୍ଡୁଆ ପାଟ ପିନ୍ଧନ୍ତି, ତାର ନାମକରଣ ହେଇଛି ଗୀତି ଗୋବିନ୍ଦ ନାମରେ। ଭକ୍ତ କବି ଜୟଦେବ ଯେ ପ୍ରାଚୀ ନଦୀ ତଟରେ ପଦ୍ମାବତୀଙ୍କର ନିଜର ସପତ୍ନୀର ସହଯୋଗର ଶକ୍ତିରେ, ଯାହାଙ୍କର ଧର୍ମପତ୍ନୀ ନିଜେ ନାରାୟଣଙ୍କର ସେବା ମଧ୍ୟ ସ୍ୱରୂପରେ କରିଥିଲେ, ସିଏ ହେଉଛନ୍ତି ଆପଣମାନଙ୍କର କେନ୍ଦୁବିଲ ନିବାସୀ ଜୟଦେବ ଗୋସ୍ୱାମୀ, ଯିଏ ଗୀତି ଗୋବିନ୍ଦ ରଚନା କରିଛନ୍ତି। ହରି ଶ୍ରୀତ କମଳା କୁଚମଣ୍ଡ ଧୃତ କୁଣ୍ଡଳಂ କଳିତ ଲଳିତ ବନମାଳଂ ଜୟ ଜୟ ଦେବ ହରି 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 ଜୟ ଜୟ ଦେବ ହରି। ଜଣେ ପଣ୍ଡା, ଭକ୍ତି ପଣ୍ଡା, ସେ ଯେତେବେଳେ ଯାହା କରୁନା କାହିଁକି ନିଜର ବ୍ରାହ୍ମଣ ବୃତ୍ତି ସଙ୍ଗରେ ମଧ୍ୟ ନିଜ ବାଇରେ ସେ କିଛି ପନିପରିବା ଲଗାଇ ହାଟ ବସେଇଥାଏ। ବଡ଼ ବାରିଟିଏ ପଡ଼ିଛି, କିଛି ବାଇଗଣ ଲଗେଇଛି ଗୁଣ୍ଠେଇ ଖଣ୍ଡେ, ଯାହା ତୋଳିକି ଆଣେ ନିଜେ ଚଳେ, କିଛି ବନ୍ଧୁବାନ୍ଧବ ଜ୍ଞାତି କୁଟୁମ୍ବ ବଣ୍ଟନ କରେ, କିଛି ଆବଶ୍ୟକ ପଡ଼ିଲେ ବିକ୍ରି କରେ। ତେଣୁ ଏ ଭକ୍ତି ପଣ୍ଡା ଜଣକ ତାର ନିତ୍ୟ ଅଭ୍ୟସ୍ତ ହେଇଯାଇଛି। ସେ କର୍ମ କଲାବେଳେ ମଧ୍ୟ, ବାଇଗଣ କୋଡ଼ିଲା ବେଳେ, ଗଛ ଲଗେଇଲା ବେଳେ, ଠାକୁର ସେବା କଲା ବେଳେ, ପ୍ରତି ମୁହୂର୍ତ୍ତରେ ତାର ଗୀତି ଗୋବିନ୍ଦ ପ୍ରତି ଏତେ ଶ୍ରଦ୍ଧା, ସେ ନିଜେ ଗୁଣୁଗୁଣୁ ହେଇ ସବୁବେଳେ ବୋଲେ, ନିଜେ ବୋଲୁଥାଏ, ନିଜ ମର୍ମ ଭିତରେ ନିଜେ ମନନ, ଅର୍ଚ୍ଚନ, କୀର୍ତ୍ତନ, ବନ୍ଦନ ସହ ମଜି ଯାଉଥାଏ। ସବୁଦିନ ଭଳି ସେ ବାଇଗଣ କିଆରିରେ ମଧ୍ୟ ଗୀତ ବୋଲେ। କିନ୍ତୁ ୟା ଭିତରେ କିଛି ଦିନ ହବ ସେ ଦେଖୁଛି ତା ବାଇଗଣ କିଆରିକି କୌଣସି ପ୍ରକାର ଗୋରୁ, ଗାଈ, ଛେଳି, ମେଣ୍ଢା କେହି ଗୋଟେ ଦଳି ଚକଟି ଦଉଛନ୍ତି, କିଛି ବାଇଗଣ ନଷ୍ଟ ହଉଛି। ତା ମନରେ 2-3 ଦିନ ହବ ବହୁତ ସନ୍ଦେହ ମଧ୍ୟ ରହୁଥାଏ। ଆଜି ଏକା ଏକା ବାଇଗଣ ତୋଳୁଛି, ଗୀତି ଗୋବିନ୍ଦ ବୋଲୁଛି, ପ୍ରଭୁଙ୍କୁ ଗୁହାରି କରୁଛି, ପ୍ରଭୁ କେଡ଼େ ସୁନ୍ଦର ଗଛ ଗୁଡାକ ହେଇଥିଲା, ତାକୁ କିଏ ମଝିରେ ମଝିରେ ପ୍ରବେଶ କରୁଛି, ହୁଡ଼ା ଗୁଡାକ ଭାଙ୍ଗି ଯାଉଛି ଏବଂ କିଛି ବାଇଗଣ ଚୋରି ହେଲା ଭଳି ଲାଗୁଛି। ଏଣେ ସନ୍ଦେହକୁ ମହାପ୍ରଭୁଙ୍କ ପାଖରେ ଦୁଃଖ ଜଣାଉଛି ଏବଂ ଗୀତି ଗୋବିନ୍ଦ ବୋଲୁଛି। ହରି କାଳିୟ ବିଷଧର ଗଞ୍ଜନ ଜନ ରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରି ହରି ଜୟ ଜୟ ଦେବ ହରି। ହେ ବୁଦ୍ଧିଜୀବୀ, ହେ ଗୁଣଗ୍ରାହୀ, ବାଇଗଣ ତୋଳୁଛି, ନିଜର ଆଜ୍ଞା ଚକ୍ରରେ ଶ୍ରୀମନ୍ଦିରକୁ ମନେ ପକଉଛି, ଅରୁଣସ୍ତମ୍ଭକୁ ମନେ ପକଉଛି, ଗୀତି କବିତା ଧାଡ଼ି ଧାଡ଼ି ଗାଉଛି, ନିଜେ ମଜି ଯାଇଛି, ଏକୁଟିଆ ଭାବୁଛି, କିନ୍ତୁ ସେ ଏକୁଟିଆ ନାହିଁ। ତା ପଛପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ବାଇଗଣ କିଆରିରେ କାନେଇକି ଶୁଣୁଛନ୍ତି, ତା ଭାବଭଙ୍ଗୀକି ଲକ୍ଷ୍ୟ କରୁଛନ୍ତି। ଏକଥା ତାକୁ ଜଣା ନାହିଁ। ଯେତେବେଳେ ବାଇଗଣ 5 କିଲି 3 କିଲି ତୋଳି ଦେଇ ପଛକୁ ଚାହିଁ ଦିଏ, ଉତ୍ତରାୟନ ହେଇଯାଏ, ସେତେବେଳେ ଉତ୍ତର ଦିଗକୁ ଜଣେ କେହି କଳା ମଚମଚ ପୃଥୁଳ କାୟ ଚେହେରା, ଚିକ୍କଣ ଚେହେରା, ଚିକ୍କଣ କଳା ଏବଂ ବାମନ ଭଳି ରୂପ, ବେଶୀ ଡେଙ୍ଗା ନୁହଁ, ଗେଡ଼ା ହେଇଥିଲେ ମଧ୍ୟ ଶରୀରରେ ଯଜ୍ଞୋପବୀତ ପଡ଼ିଛି, ଢଳ ଢଳ ହେଇଯାଉଛି ସେ ଚେହେରାଟି। ହଠାତ୍ ଆବିର୍ଭାବ ଅନ୍ତର୍ଧ୍ୟାନରେ ସେ ଲକ୍ଷ୍ୟ କରେ ଏବଂ ତାର ସନ୍ଦେହ ଜାଗ୍ରତ ହୁଏ, ଏଇ ଲୋକଟା ହୁଏତ ମୋ ବାଇଗଣ କିଆରେ ପଶି ସବୁବେଳେ ବାଇଗଣ ଚୋରି କରୁଛି। ତା ପଛେ ପଛେ ଯେତେବେଳେ ଗୋଡ଼େଇ ଯାଏ, ସେ ଦୂରକୁ କୁଆଡ଼େ ଯାଇ ଅନ୍ତର୍ଧ୍ୟାନ ହେଲା ବେଳେ ବାଇଗଣ କିଆରିର ଶେଷ ହୁଡ଼ାରେ ଗୋଟେ ବଡ଼ ବାଇଗଣ କଣ୍ଟାରେ କିଛି ତାର ପିନ୍ଧିଥିବା ବସ୍ତ୍ରର ଅଂଶ ଖଣ୍ଡେ ଚିରିକି ଲାଗିଯାଇଛି। ସେ ବସ୍ତ୍ର ଯାହିତାହି ବସ୍ତ୍ର ନୁହଁ, ସେ ମହାପ୍ରଭୁଙ୍କର ପାଟ, ସେ ସବୁଠାରୁ ଦାମିକିଆ, ବହୁତ ମୂଲ୍ୟବାନ ଧାତୁ ତା ଦେହରେ ଲାଗିଛି। ବା ଏଡ଼େ ସୁନ୍ଦର ପାଟର ଯୋଉ ପରିଧି ପାଢ଼ୀଟି ହେଇଛି, ସେ ପାଢ଼ୀରେ ଖର୍ଚ୍ଚ ହେଇଛି ଅନେକ ମୂଲ୍ୟ ଧାତୁ, ବହୁ ଦାମୀ ଜିନିଷ ପରିଧାନ କରନ୍ତି। ତେଣୁ ତା ଦେହରୁ ଯେତେବେଳେ ଖଣ୍ଡେ ମୁଠୁଣିଏ ଲାଗିଯାଇଛି, ସେ ଖଣ୍ଡକ ଧରି ପକେଇଲା, କହିଲା ଆରେ ହେ, ଏଇ ଲୋକଟା ତାହେଲେ ମୋ ବାଇଗଣ କିଆରେ ସବୁଦିନେ ପ୍ରବେଶ କରୁଛି ଏବଂ ଚୋରି କରୁଛି। ମୁଁ ଜାଣି ଦୁଃଖୀ ବ୍ରାହ୍ମଣ ଲୋକ, ନିରୀହ ସରଳ ଲୋକ, ତେଣୁ ଏ ଲୋକ ବିରୁଦ୍ଧରେ ମୋତେ ନିଶ୍ଚିତ ଭାବରେ ବୀରାଦି ବୀରବର ନବକୋଟି କନ୍ନଡ଼େଶ୍ୱର ଉତ୍କଳ ବର୍ଗେଶ୍ୱର ଚଳନ୍ତି ପ୍ରତିମା ଲକ୍ଷ୍ମୀ ରାଜାର ମଉଡ଼ମଣି କ୍ଷତ୍ରିୟ କୁଳ ଧୂମକେତୁ ବିଚାରଦାତା ଗଜପତି ମହାରାଜାଙ୍କ ପାଖରେ ଯାଉଛି ଗୁହାରି କରିବି। ପୁରୁଷୋତ୍ତମ କ୍ଷେତ୍ରର ଯିଏ ପୁରୁଷମାନଙ୍କ ଭିତରେ ଉତ୍ତମ, ଯିଏ ଚଳନ୍ତି ଠାକୁର, ତାଙ୍କୁ ଯାଇ ଗୁହାରି କରୁଛି ପଣ୍ଡା ମହାରାଜ ମଣିମାଙ୍କର ଜୟ ହଉ। ମହାରାଜ ପଚାରିଲେ, କିଏ ପଣ୍ଡା ଗୋସାଇଁ କୁଆଡ଼େ? ନା ଆଜ୍ଞା, ସବୁଦିନେ ମୋ ବାଇଗଣ କିଆରିରେ ଜଣେ ଲୋକ ପଶି ମୋ କିଆରିକି ଧ୍ୱଂସ ମନ୍ଥନ କରୁଛି ଏବଂ କିଛି ବାଇଗଣ ଚୋରି କରୁଛି, ଚୌରବୃତ୍ତି କରୁଛି। ଆଜି ହୁଏତ ମୁଁ ତାକୁ ଧରି ପକେଇଥାନ୍ତି, ଧରୁ ଧରୁ ଖସିଗଲା, ଅନ୍ତର୍ଧ୍ୟାନ ହେଇଗଲା, ପାଇଲିନି, ତା ଦୌଡ଼ା ଦୌଡ଼ି ପାରିଲିନି, କିନ୍ତୁ ବାଇଗଣ କିଆରିରେ ତାର ଖଣ୍ଡେ ବସନ ଅଂଶ ଖଣ୍ଡେ କଣ୍ଟାରେ ଲାଗି ଚିରି ରହିଯାଇଛି। ଯଦି ଆପଣ ପ୍ରମାଣ ଚାହୁଁଛନ୍ତି, ମୁଁ ମିଛ କହୁନି, ଏ ଖଣ୍ଡକୁ ମୁଁ ଧରିକି ଆସିଛି। ସେ ଚିରା ଉତ୍ତରୀ ଓତା ଖଣ୍ଡକ ଗଜପତି ମହାରାଜଙ୍କ ପାଖରେ ସମର୍ପଣ କଲା। ଏତିକି ବେଳେ ବିଚାର କଣ ଦେବେ, ହଠାତ୍ ଶ୍ରୀମନ୍ଦିରରୁ ଖବର ଆସିଲା, ଭାଟକ ଆସି ପହଞ୍ଚିଗଲେ, ମଣିମା ଜୟ ହେଉ। ନା କଣ ହେଇଛି? ନା ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ଜଗନ୍ନାଥଙ୍କର ସବୁଠାରୁ ମୂଲ୍ୟବାନ ଦାମୀ ଖଣ୍ଡୁଆ ପାଟରୁ ଦେଢ଼ ହାତ କିଏ କାଟିକି ଚୋରି କରି ନେଇଛି, ଚିରି ନେଇଛି। ଆଶ୍ଚର୍ଯ୍ୟ କଥା। ଗଜପତି ମହାରାଜ ବିଚାର ବିଭାଗୀୟ ତଦନ୍ତକାରୀ ନେତୃତ୍ୱାଧିକାରୀ ପଣ୍ଡିତମାନଙ୍କୁ ମନ୍ଦିରକୁ ପଠେଇଲେ। ଅନୁଧ୍ୟାନ କରାଗଲା ଏବଂ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ଦେଖନ୍ତି, ପ୍ରକୃତ ଦେଢ଼ ହାତ ହବ ଏଡ଼େ ବଡ଼ ପାଟରୁ ଖଣ୍ଡେ କିଏ ଚିରି ନେଇଛି। ଯେତେବେଳେ ପୂର୍ବ ଗୁହାରି ପଣ୍ଡା ଭକ୍ତି ପଣ୍ଡାଙ୍କର ଏ ଖଣ୍ଡକ ଅଛି, ଗଜପତି ମହାରାଜ ଦ୍ୱିତୀୟ ଥର ସନ୍ଧାନ କରି ଅନୁସନ୍ଧାନ କରିବା ପାଇଁ, ତଦନ୍ତ କରିବା ପାଇଁ ପଠେଇଦେଲେ। କପଡ଼ା ଖଣ୍ଡକ ଯୋଡ଼ିଲା ବେଳକୁ ଇଏ ଠିକ ଯୋଡ଼ି ହେଇଯାଉଛି। ତେଣୁ ଦୁଇ ପ୍ରକାର ଆବେଦନ, ଦୁଇ ପ୍ରକାର କମ୍ପ୍ଲେନ ଦୁଇ ପଟୁ ଆସିଛି। ଗଜପତି ମହାରାଜ ଚିନ୍ତା କଲେ, ଯେତେବେଳେ ଯୋଗ ଯୋଗ ହେଇଯାଉଛି, ତାହେଲେ ନିଶ୍ଚିତ ଭାବରେ ମୋତେ ଆଜି ଗୋଟିଏ ଦିନ ବିଚାର ତଦନ୍ତ ପାଇଁ ବା ବିଚାର ଦେବା ପାଇଁ ସମୟ ଦିଆଯାଉ। ରାତିରେ ମହାପ୍ରଭୁଙ୍କୁ ଧ୍ୟାନ କରିବାକୁ ପଡ଼ିଲା ଗଜପତି ଠାକୁରଙ୍କୁ। ଗଜପତି ମହାରାଜଙ୍କୁ ନିର୍ଦ୍ଦେଶ ହେଲା, ଠାକୁର ମାନିଗଲେ, କହିଲେ ହଁ ହଁ, ମୁଁ ହେଉଛି ଗୀତି ଗୋବିନ୍ଦ ପ୍ରିୟ, ତେଣୁ ହଠାତ୍ ପଳେଇ ଆସିବି, କ'ଣ ଖଣ୍ଡେ ଚିରିକି ରହିଗଲା। ମୁଁ ଶ୍ରୀମନ୍ଦିର ତ୍ୟାଗ କରି ସେତିକି ବେଳେ ଯଦି କୌଣସି ଭକ୍ତର ଭାବାବେଗ ମୋତେ ଆକର୍ଷଣ କରିପାରିଲା, ସେତେବେଳେ ସବୁକୁ ପଛରେ ପକେଇ ମୋ ଭକ୍ତର ଅଧୀନ ହେଇଯାଏ। ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ଥାଏ ମୁହିଁ ସେଇ ଭାବେ।
ଆପଣମାନଙ୍କର ଭକ୍ତ କବି ସାଲବେଗଙ୍କର ଲେଖା। ତେଣୁ ଏ ଭଗତ ବତ୍ସଳ ଶ୍ରୀ ଜଗନ୍ନାଥ ଭଗତ ପଛରେ ଧାଇଁ ଯାଇଛନ୍ତି ବୋଲି ପ୍ରମାଣ ହେଲା ବେଳେ ସେଇଦିନ ଠାରୁ ଗଜପତି ମହାରାଜ ସେ ଖଣ୍ଡୁଆଟିର ନାଁ ଗୀତି ଗୋବିନ୍ଦ ଖଣ୍ଡୁଆ ଦିଆଗଲା ଏବଂ ସେଇଦିନ ଠାରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପାଖରେ ଗୀତି ଗୋବିନ୍ଦ ଲାଗି କରାଯାଏ। ଏ ଗୀତି ଗୋବିନ୍ଦର ମାଧୁର୍ଯ୍ୟ, ଏ ଗୀତି ଗୋବିନ୍ଦର ଏତେ ଚମତ୍କାରିତା ଅଛି, ୟା ଭିତରେ ଏତେ ପ୍ରେମ ଅଛି, ଏତେ ସାନ୍ନିଧ୍ୟତା ଅଛି। ମହାପ୍ରଭୁଙ୍କ ପାଖରେ ଭକ୍ତ କୁଆଡ଼େ ଠିଆ ହେଇକି ପଢ଼ିଲେ ଭଗବାନ ବସିକିରି ଶୁଣନ୍ତି, ଭକ୍ତ ବସିକି ପଢ଼ିଲେ ଭଗବାନ ଠିଆ ହେଇ ସ୍ଥିର ହେଇ ଶୁଣନ୍ତି। ତେଣୁ ସର୍ପ ପଦ୍ମତଳା ଶୁଣିଲା ଭଳି ମହାପ୍ରଭୁଙ୍କ ପାଖରେ ଗୀତି ଗୋବିନ୍ଦ ସବୁଠୁ ଆଦର। ଆପଣମାନଙ୍କର ତାର ଲେଖା ସ୍ୱତନ୍ତ୍ର, ଗୀତି ଗୋବିନ୍ଦର ଯମକ ସ୍ୱତନ୍ତ୍ର, ଗୀତି ଗୋବିନ୍ଦର ଆପଣମାନଙ୍କର ମାଧୁର୍ଯ୍ୟ ଆହୁରି ଯଥେଷ୍ଟ। ତେଣୁ ଏ ପ୍ରାଚୀ ତଟ ଭକ୍ତ କବି ଜୟଦେବଙ୍କର ଶ୍ରୀ ଲିଖିତ ଶ୍ରୀ ଗୀତି ଗୋବିନ୍ଦ ଦୈନିକ ଗୋଟିଏ ଗୋଟିଏ ପଦ ଯେଉଁ ଭକ୍ତ ଆବୃତ କରି ମହାପ୍ରଭୁ ତାପରେ ପ୍ରୀତ ସାନ୍ନିଧ୍ୟ ପୂର୍ବକ କୃପା ବୃଷ୍ଟି କରନ୍ତି। ତେଣୁ ଆଜିର ଅଧ୍ୟାୟଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ପରବର୍ତ୍ତୀ ଅଧ୍ୟାୟରେ ଏହିଭଳି ଆପଣମାନଙ୍କୁ ମହାପ୍ରଭୁଙ୍କ ମହିମା ସମ୍ପର୍କରେ ଅନେକ ଲୀଳା ସମ୍ପର୍କରେ କାହାଣୀ ଆଣିବା ପାଇଁ ମୁଁ ପ୍ରଚେଷ୍ଟିତ। ତେଣୁ ଆପଣମାନେ ଯଦି ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲକୁ ଦେଖୁଛନ୍ତି ନିରନ୍ତର, ସବସ୍କ୍ରାଇବ କରିବାକୁ ଭୁଲି ଯାଇଛନ୍ତି କରିଦିଅନ୍ତୁ, ଯଦି କରିନାହାନ୍ତି କରନ୍ତୁ, ଯଦି କରିଛନ୍ତି ଭଲ କଥା। ତେବେ କମେଣ୍ଟ ସେକ୍ସନରେ ଆମମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ, ଆମମାନଙ୍କୁ ନିର୍ଦ୍ଦେଶନା ବି ଦେଇପାରିବେ, ଆମମାନଙ୍କୁ ଆହୁରି କେମିତି ଆପଣଙ୍କୁ ଭଲ ଲାଗିପାରିବ ତା ବିଷୟରେ ମତାମତ ଦେଇପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଆଗାମୀ ଅଧ୍ୟାୟକୁ ଅପେକ୍ଷା କରୁଛି।